ନେଇଯାଅ। ଏଇ ଦିନ 4ଟା ତାଙ୍କର ସ୍ପେଶାଲ ଟିମ୍ ଯେଉଁ ସେ ଖବର ପାଇଲେ ଯେ ଆମର ଏଇ ଯେଉଁ ଗୋଶାଳା ପଦା ଅଛି ଜଟଣୀ ବାଇପାସ୍ ରୋଡ଼, ସେଇଠି ତିନି ଜଣ ଲୋକ ଏଇ ବ୍ରାଉନ୍ ସୁଗାର କାରବାର କରୁଛନ୍ତି। ଏ ଖବର ପାଇକିରି ଆମ ସେ ଇଣ୍ଡଷ୍ଟ୍ରିଆଲ ଥାନାର ଗୋଟେ ଟିମ୍ ସେମାନେ ଯେମିତି ପାରାଫର୍ନାଲିଆ ସହିତ ରେଡ୍ କଲେ ଏବଂ ରେଡ୍ କଲା ଭିତରେ ତାଙ୍କ ଭିତରେ ଜଣେ ତା ଦେହରୁ ଖସିଗଲା ଏବଂ ଦୁଇ ଜଣଙ୍କୁ ମୋଟରସାଇକେଲରେ ଖସିଗଲା। ଦୁଇ ଜଣଙ୍କୁ ସେମାନେ ଧରିଲେ। ଧରିଲା ପରେ ସେମାନଙ୍କର ସର୍ଚ୍ଚ ନିଆଲା ବେଳକୁ ସେମାନଙ୍କଠାରୁ ଗୋଟେ ପ୍ୟାକେଟ୍ ମିଳିଲା, ଯେଉଁଥିରେ କି ଆମର 24.20 ଗ୍ରାମର ବ୍ରାଉନ୍ ସୁଗାର ଥିଲା। ସେ ଦୁଇ ଜଣଙ୍କୁ ଜବତ ହେଇଛି। ତାଙ୍କଠୁ ଜବତ ହେଇଛି ସେତିକି ଏବଂ ଦୁଇଟା ମୋବାଇଲ ଫୋନ୍ ଆଉ 1500 ଟଙ୍କା ଜବତ ହେଇଛି। ସେମାନେ ଗିରଫ ହେଇଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଙ୍କର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଏବେ ତ ଧରା ହେଇଛନ୍ତି ଜଷ୍ଟ। ତାପରେ ଆମେ ଯାହା ତଦନ୍ତ ପରେ ଜଣାପଡ଼ିବ ମାନେ ଆଗରୁ କେଉଁ କେଉଁ କେସ୍ରେ ଥିଲେ, କେଉଁଠୁ ଆଣିଲେ। ଆମର ପ୍ରାୟ କଣ୍ଟିନ୍ୟୁଅସ୍ ଅପରେସନ୍ ପ୍ରହାର ଚାଲିଥିଲା। ଆମର ବହୁତ କେସ୍ ଆମେ ଧରିଛୁ ଖୋର୍ଦ୍ଧାରେ। ତାପରେ ଆମର ବର୍ତ୍ତମାନ ଏଇ ଦମନ ଚାଲିଛି ଅପରେସନ୍। ଆମେ ସ୍ପେଶାଲ ଫୋକସ୍ ଦେଉଛୁ ଯେମିତି ଖୋର୍ଦ୍ଧା ଜିଲ୍ଲାରେ ଆମେ ଯେତେ ପାରିବୁ ସେ brown sugar, any NDPS case, ଗଞ୍ଜେଇ ହଉ, ଆମେ ଧରିବୁ।